ସତ ହେବ କି ଭବିଷ୍ୟବାଣୀ? ବର୍ଷ ଶେଷକୁ ପୁଣି ବଦଳିବ କି ରାଜ୍ୟ ରାଜନୀତିର ଚିତ୍ର? 5 ମାସର ସରକାରରେ ସାଧାରଣ ଜନତା ଯେପରି ଅସନ୍ତୋଷ ପ୍ରକାଶ କରୁଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଝୁରୁଥିଲେ, ସେଥିରୁ ବିଜେପି ସରକାର ବେଶୀ ଦିନ ତିଷ୍ଠି ପାରିବନି ବୋଲି ଆଲୋଚନା ହେଉଥିଲା। ସରକାରରୁ ହଟିବା ପରେ ବି ବିଜେଡିକୁ ଲୋକେ ପସନ୍ଦ କରୁଥିବାରୁ ଆଗକୁ ଉପନିର୍ବାଚନ ହୋଇପାରେ ବୋଲି ବିଜେଡି ନେତାମାନେ ଦାବି କରୁଛନ୍ତି। ଏପରିକି ଅସଲି ଖଡ଼ିରତ୍ନ ପଞ୍ଜିକାରେ ମଧ୍ୟ ଆଗକୁ ରାଜ୍ୟ ରାଜନୀତିରେ ନେତୃତ୍ୱ ପରିବର୍ତ୍ତନ ହେବା ନେଇ ଉଲ୍ଲେଖ ରହିଛି। ଆଉ ଏବେ ବିଜେପିରେ ଯେଉଁଭଳି ଗୋଷ୍ଠୀ କନ୍ଦଳ ବଢ଼ିଲାଣି, ସେଥିରୁ ଏହି ଦିନ ପାଖେଇ ଆସୁଥିବା ଆଶଙ୍କା କରାଯାଉଛି। କାରଣ ବିଜେପିରେ ମନ୍ତ୍ରୀଙ୍କ ଦବଦବାରେ ବିଧାୟକମାନଙ୍କ ସ୍ଥିତି ଟଳମଳ ହେଲାଣି। ଦଳୀୟ ବୈଠକରେ ହିଁ ବିଧାୟକମାନେ ଖୁଲମଖୁଲା ମନ୍ତ୍ରୀମାନଙ୍କୁ ଦୋଷ ଦେଉଛନ୍ତି। ଏପରିକି ଅନେକ ବିଧାୟକ ଦଳ ସହିତ ନ ଯାଇ ନିଜ ଅନୁସାରେ କାମ କରୁଥିବା ଦେଖିବାକୁ ମିଳୁଛି। ଆଉ ଏଥିରୁ ହିଁ ଦଳୀୟ ନେତାମାନେ ଦଳରେ ଅସନ୍ତୁଷ୍ଟ ରହୁଥିବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଖାତିର କରୁନଥିବା ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ଅନ୍ୟପଟେ ଅନେକ ଅନ୍ୟ ଦଳର ନେତାମାନେ ଚଳିତ ବର୍ଷ ବିଜେପିରେ ସାମିଲ ହୋଇଛନ୍ତି। ନିଜ ଦଳ ବିରୁଦ୍ଧରେ ଯାଇ ସାଂଘାତିକ ଅଭିଯୋଗ ଆଣି ବିଜେପିରେ ବଡ଼ ଦାୟିତ୍ୱ ପାଇବା ନେଇ ସାମିଲ ହୋଇଥିଲେ। ଡବଲ ଇଞ୍ଜିନ ସରକାର ଆସିଲେ ଡବଲ ବିକାଶ ହେବ ବୋଲି ଆଶା ରଖିଥିଲେ। କିନ୍ତୁ ଏ ଡବଲ ଇଞ୍ଜିନ ସରକାରରେ ବିକାଶ ତ ଦୂରର କଥା, କେବଳ ବିନାଶ ହେଉଥିବା ଏବେ ସେମାନେ ଅନୁଭବ କରୁଥିବା ଆଲୋଚନା ହେଉଛି। ଅନ୍ୟପଟେ ଏବେ ବି ଅନେକ ନେତା ଅଛନ୍ତି ଯେଉଁମାନଙ୍କୁ ଦଳ କିଛି ବି ଦାୟିତ୍ୱ ଦେଇନି ନା ମନ୍ତ୍ରୀ ପଦରେ ସ୍ଥାନିତ କରିଛି, ଯେଉଁ କାରଣରୁ ସେମାନେ ମଧ୍ୟ ଦଳ ଉପରେ ନାଖୁସ ଥିବା କୁହାଯାଉଛି। ଆଉ ଏହିସବୁ କାରଣରୁ ଆଗାମୀ ଦିନରେ ଅନେକ ବିଜେପି ନେତା ଦଳ ଛାଡ଼ି ପାରନ୍ତି ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଉନାହିଁ। ତେବେ ଦେଖାଯାଉ ଆଗକୁ ବିଜେପିରେ କେଉଁ ନୂଆ ଝଡ଼ ସୃଷ୍ଟି ହେଉଛି ଏବଂ ମୋହନ ମାଝୀ ଏହାକୁ କିପରି ପ୍ରଶମିତ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।